ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ଆମେ ଏମିତି ପଢ଼ୁଛୁ, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ଈଶ୍ୱର ମନୁଷ୍ୟଙ୍କୁ କହୁଛନ୍ତି, ଆମ୍ଭମାନଙ୍କୁ କହୁଛନ୍ତି, ଈଶ୍ୱରଙ୍କ ସେଇ ଆଶୀର୍ବାଦ ବିନା ଆମ ଦ୍ୱାରା କିଛି ହେବାକୁ ଯାଉନାହିଁ। ତେଣୁ ସଦାପ୍ରଭୁ ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ତାଙ୍କର ସେହି ପ୍ରତିଶ୍ରୁତି, ମାଥିଉଙ୍କ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 20, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। କୁଆଡ଼େ ଯୀଶୁଙ୍କର ସେହି ବାସ୍ତବିକ ଉପସ୍ଥିତି କୁଆଡ଼େ? ଦିବ୍ୟ ପ୍ରସାଦରେ। ଆଜି ପୁଣ୍ୟ ଗୁରୁବାର, ସମସ୍ତଙ୍କୁ ପୁଣ୍ୟ ଗୁରୁବାରର ଶୁଭେଚ୍ଛା ଜଣାଏ। ହେଲେ ଦେଖନ୍ତୁ, ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ସଦାପ୍ରଭୁ ଦିବ୍ୟ ପ୍ରସାଦ ସ୍ଥାପନ କଲେ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପୁରା ଅଧ୍ୟାୟର ପ୍ରଥମ ଅଂଶରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ଯୀଶୁ 5000 ଲୋକଙ୍କୁ ଭୋଜନ ଦାନ କରିବା ବିଷୟରେ। ଶୁଣିବା ବାକ୍ୟ 9ରୁ। ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ ପାଞ୍ଚଟି ଯବ ରୋଟି ଆଉ ଦୁଇଟି ମାଛ ଅଛି, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ଯୀଶୁ କହିଲେ, ଲୋକମାନଙ୍କୁ ବସିବାକୁ କୁହ। ସେହି ସ୍ଥାନରେ ପ୍ରଚୁର ଘାସ ଥିଲା, ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଥିଲେ। ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛଗୁଡ଼ିକୁ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। ଲୋକମାନେ ଭୋଜନ କରି ପରିତୃପ୍ତ ହେବା ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ବଳକା ଖଣ୍ଡଗୁଡ଼ିକ ସଂଗ୍ରହ କର, ଯେପରି କିଛି ନଷ୍ଟ ନ ହୁଏ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ହଜାର ହଜାର ଲୋକମାନଙ୍କୁ ଯୀଶୁ ପାଞ୍ଚଟି ରୋଟି ଆଉ ଦୁଇଟି ମାଛରେ ଖୁଆଇବାର ବିବରଣୀ ଆକା ଆମେ ଶୁଣିଲୁ। ଏହାଦ୍ୱାରା ପ୍ରଭୁ ପ୍ରମାଣ ଦେଉଛନ୍ତି ଯେ ତୁମ୍ଭେମାନେ ମୋ ହାତରେ ଗୋଟିଏ ରୋଟି ରଖ, ତାହା ଗୁଣନ କରିବାର, ତାହା ମଲ୍ଟିପ୍ଲାଏ କରିବାର, ପରିବର୍ତ୍ତନ କରିବାର କ୍ଷମତା ମୋର ଅଛି। ଯୀଶୁଙ୍କର ଅଛି କି ଏହି ଶକ୍ତି? ୟେସ୍। କାହିଁକି? ଯୀଶୁ ହେଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ। ହେଲେ ରୋଟି ବଢ଼େଇବାର ଶକ୍ତି ଅଛି ବୋଲି ଯୀଶୁ ପ୍ରମାଣ ଦେଲା ପରେ ଆଉ ଗୋଟିଏ ପ୍ରମାଣ ଦେଉଛନ୍ତି। ବାକ୍ୟ 19, ଯୋହନ 6:19। 5 ବା 6 କିଲୋମିଟର ନୌକା ବାହିଲା ପରେ ସେମାନେ ଦେଖିଲେ ଯେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ନୌକା ଆଡ଼କୁ ଆସୁଛନ୍ତି। ଯୀଶୁ ସମୁଦ୍ର ଉପରେ, ପାଣି ଉପରେ ଚାଲୁଛନ୍ତି। ଏହାଦ୍ୱାରା ଯୀଶୁ ପ୍ରମାଣ ଦେଲେ ଯେ ନିଜ ଶରୀର ଯେଉଁ ପ୍ରକାରରେ ସେ ଚାହାନ୍ତି, ସେମିତି ପରିବର୍ତ୍ତନ କରିବାର କ୍ଷମତା ତାଙ୍କର ଅଛି।
ଯୀଶୁ ପାଣି ଉପରେ ଭାସିଲେ ମାନେ ଜଳକୁ ସେ ପରିବର୍ତ୍ତନ କଲେ କି ନା? ତାଠାରୁ ନିଜ ଶରୀରରେ ସେ ପରିବର୍ତ୍ତନ ସେ ଆଣିଲେ। Praise the Lord. Hallelujah. ବର୍ତ୍ତମାନ ଯୀଶୁ ରୋଟି ବଢ଼ାଇବାର କ୍ଷମତା ତାଙ୍କର ଅଛି ବୋଲି ପ୍ରମାଣ ଦେଲା ପରେ, ନିଜ ଶରୀର ଯେଉଁ ପ୍ରକାରର ସେ ଚାହାନ୍ତି ତା ଅନୁସାରେ ପରିବର୍ତ୍ତନ କରିବାର ତାଙ୍କର କ୍ଷମତା ଅଛି ବୋଲି ପ୍ରମାଣ ଦେଲା ପରେ ଯିବା ସେ ପୁଣ୍ୟ ଗୁରୁବାର ଆଜି 2000 ବର୍ଷ ପୂର୍ବେ ସେ ଅନ୍ତିମ ଭୋଜିରେ ପ୍ରଭୁଙ୍କର ସେହି ପଦଗୁଡ଼ିକ ଆମେ ଶୁଣିବା। ସେ ସାଧୁ ମାର୍କଙ୍କ ସୁସମାଚାର ପଦ ସଂଖ୍ୟା 22। ମାର୍କ। ସେମାନେ ଭୋଜନ କରିଥିବା ସମୟରେ ଯୀଶୁ ରୋଟି ନେଇ ଆଶୀର୍ବାଦ କଲେ ଏବଂ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, "ନିଅ, ଏହା ମୋର ଶରୀର।" Praise the Lord. Hallelujah. Hallelujah. ରୋଟି ବଢ଼ାଇବାର କ୍ଷମତା ଅଛି ବୋଲି ପ୍ରମାଣ ଦେଲା ପରେ, ନିଜ ଶରୀର ଯେଉଁ ପ୍ରକାର ସେ ଚାହାନ୍ତି ସେମିତି ପରିବର୍ତ୍ତନ କରିବା ପାଇଁ ତାଙ୍କୁ କ୍ଷମତା ଅଛି ବୋଲି ସେ ପ୍ରମାଣ ଦେଲା ପରେ ଯୀଶୁ ରୋଟି ନେଇ କହିଲେ, "ଏହା ମୋର ଶରୀର।" Praise the Lord. Hallelujah. Hallelujah. କିଛି ସନ୍ଦେହ ଅଛି କି? ଆପଣମାନଙ୍କର ସନ୍ଦେହ ନାହିଁ। କିନ୍ତୁ ଯୀଶୁ ପ୍ରଥମ ଥର ପାଇଁ ଏହି ବିଷୟ କାଫରନୌମର ସେ ସିନାଗଗରେ ଦେଲାବେଳେ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ଏ ରୋଟି, ଏହା ହେଉଛି ମୋର ଶରୀର। ଲୋକମାନେ କ'ଣ କହିଲେ? ବାକ୍ୟ 52। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏଇ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ତେଣୁ ଯୀଶୁ ତାଙ୍କର ଶିକ୍ଷାରେ ପଛକୁ ଗଲେ କି? ବାକ୍ୟ 53 ଆଉ 54। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ରକ୍ତପାନ ନ କର, ତୁମଠାରେ ଆଉ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। Praise the Lord. Hallelujah. ବଞ୍ଚିବାକୁ ହେଲେ, ଆଗକୁ ଯିବାକୁ ହେଲେ, ସ୍ୱର୍ଗରେ ପହଞ୍ଚିବାକୁ ହେଲେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଆଉ ରକ୍ତପାନ ଦରକାର। Praise the Lord. Hallelujah. Hallelujah. ଆଉ ଏହା ଶୁଣି ଲୋକମାନଙ୍କର ପ୍ରତ୍ୟୁତ୍ତର, ତାଙ୍କ ଶ୍ରୋତାମାନଙ୍କର ପ୍ରତ୍ୟୁତ୍ତର, ବାକ୍ୟ 60। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଅନେକ କହିଲେ, ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ଏ ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ତେଣୁ ଯୀଶୁ ଟିକେ ଆଡ଼ଜଷ୍ଟ କଲେ କି ନା? ଆଗେଇବା, ବାକ୍ୟ 66, ଯୋହନ 6:64। ସେ କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ଆଜି ମଧ୍ୟ ବହୁତ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ ଦିବ୍ୟ ପ୍ରସାଦରେ, ସେହି ରୋଟିରେ ସଦାପ୍ରଭୁଙ୍କର ବାସ୍ତବିକ ଉପସ୍ଥିତି ଉପରେ ବିଶ୍ୱାସ କରିନଥିବା ଅନେକ ଭାଇ ଭଉଣୀମାନେ ଅଛନ୍ତି। ଏଟା ଗୋଟେ ନୂଆ କଥା ନୁହଁ। 2000 କେଉଁଠି ଏଟା ଆରମ୍ଭ କଲେ? ଯେକୌଣସି ପୁଣ୍ୟପିତା, ଧର୍ମାଧ୍ୟକ୍ଷ, ଯାଜକଙ୍କ ଶିକ୍ଷାରେ ସେମାନେ ନା ଆମେ ଏହା ବିଶ୍ୱାସ କରିବୁ ନାହିଁ ବୋଲି କହିଲେ କି? ବାକ୍ୟ ପୁଣି ଥରେ ଶୁଣନ୍ତୁ, ଯୋହନ 6:64। ସେହି କାରଣରୁ, କୋଉ କାରଣ? ଦିବ୍ୟ ପ୍ରସାଦ ବିଷୟରେ ଥିବା ଶିକ୍ଷା। କାର ଶିକ୍ଷା? ଯୀଶୁଙ୍କର ଶିକ୍ଷା। ହଜାର ହଜାର ଲୋକମାନେ ଯୀଶୁଙ୍କ ପଛରେ ଯାଉଥିଲେ, ଭୋକରେ ଥିବା ସମୟରେ ଖାଉଥିଲେ, ରୋଗଣ ଅବସ୍ଥାରେ ସୁସ୍ଥ ଲାଭ କଲେ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, ମ୍ୟାଜିକ୍ ଶୋ ଦେଖିଲେ, ବଢ଼ିଆ ଲାଗିଲେ ସେମାନଙ୍କୁ।
କିନ୍ତୁ ଯେତେବେଳେ ଯୀଶୁ ଏଇ ଶିକ୍ଷା ଆରମ୍ଭ କଲେ ଦିବ୍ୟ ପ୍ରସାଦ ବିଷୟରେ, ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ସେ ଦୃଶ୍ୟ ଟିକେ ମନକୁ ଆଣନ୍ତୁ। ବିରାଟ ଗୋଟିଏ ବାଇବଲ ସଭା ଚାଲିଛି। ଅର୍ଗାନାଇଜର ହିସାବରେ କିଏ କିଏ ଅଛନ୍ତି? ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବାର୍ତ୍ତଲୋମିୟ, ଥୋମାସ, ମାଥ୍ୟୁ ଇତ୍ୟାଦି ପ୍ରେରିତମାନେ। ବାଇବଲ ସଭା ଚାଲିଛି, ବାକ୍ୟ ପ୍ରଚାର ଚାଲିଛି, ସ୍ତୁତିବନ୍ଦନା ପ୍ରଶଂସା ଚାଲିଛି, ଏକଦମ ସୁପର। ହେଲେ ପିତର ଆଉ ଆନ୍ଦ୍ରେୟ ଅନ୍ୟମାନେ ସବୁ, ହଉ, ଆମେ ଏକା ସବୁ ଆୟୋଜନ କରୁଛୁ, ଠିକ ଅଛି। କିନ୍ତୁ ଯୀଶୁ ଏଇ ଶିକ୍ଷା ଆରମ୍ଭ କଲାବେଳେ ଆସୁଥିବା ଲୋକମାନେ ଉଠିକି ପଳାଇବାକୁ, ଏମାନେ ବହୁତ ଦୁଃଖରେ ଯୀଶୁକୁ ଦେଖୁଛନ୍ତି, ପ୍ରଭୁ, ପ୍ଲିଜ୍, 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 ସେ ଶିକ୍ଷା ଏତିକି ଦରକାର ନାହିଁ ପ୍ରଭୁ, ଟିକେ ଆଡ଼ଜଷ୍ଟ କରିବା। କ'ଣ ଆଡ଼ଜଷ୍ଟ? ଦିବ୍ୟ ପ୍ରସାଦ ବିଷୟ ଛାଡ଼େ ବା ସେ ପାପ ସ୍ୱୀକାର ତା ପାଇଁ ପ୍ରସ୍ତୁତ ହେବା, ପାପ ସ୍ୱୀକାର ବିଷୟ ଛାଡ଼ନ୍ତୁ ପ୍ରଭୁ, ଆମକୁ କିଛି ବାକ୍ୟ ଆଉ କେତେଟା ଗୀତ ହେଲେ ଚଳିବ। କିଏ ଜାଣେ, ପିତର ଏମାନେ ଯୀଶୁକେ କହୁଥିବେ ବୋଲି ଏକା ମୁଁ ଭାବୁଛି। ଆଚ୍ଛା, ବର୍ତ୍ତମାନ 99 ମେଣ୍ଢାକୁ ମରୁପ୍ରାନ୍ତରେ ଛାଡ଼ିକି ହଜି ଯାଇଥିବା ମେଣ୍ଢା ପଛରେ ଯାଉଥିବା ଯୀଶୁ ଏଇ କଫର୍ନର ସିନାଗଗରୁ ତାଙ୍କ ସାମ୍ନାରେ ଉଠିକି ବାହାରକୁ ଯିବା ସମୟରେ ସେମାନଙ୍କୁ ଡାକିଲେ କି ଆସନ୍ତୁ, ଆମେ ଆଡ଼ଜଷ୍ଟ କରିବା, ଦିବ୍ୟ ପ୍ରସାଦର ଶିକ୍ଷା ନହେଲେ ବି ଚଳିବ, ସେମିତି କହିଲେ କି ନା? ପରବର୍ତ୍ତୀ ବାକ୍ୟ 67 ଶୁଣନ୍ତୁ। ତେଣୁ ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ? ଓହୋ, ବିଚିତ୍ର କଥା। ଯାଇଥିବା ଲୋକମାନଙ୍କୁ ଡାକୁନାହାନ୍ତି, ବରଂ ପାଖରେ ଥିବା ପ୍ରେରିତମାନଙ୍କୁ ପଚାରୁଛନ୍ତି, ତୁମମାନେ ମଧ୍ୟ ଯିବ କି? ମାନେ କ'ଣ? ସ୍ୱର୍ଗରେ ପହଞ୍ଚିବାକୁ ଗଲେ ଏହା ହେଉଛି ଗ୍ୟାରେଣ୍ଟି। ଏହା ମାନେ କ'ଣ? ଦିବ୍ୟ ପ୍ରସାଦ। ତାହା ହିଁ ପ୍ରଭୁ ବାକ୍ୟ 53ରେ କହିଲେ ନା, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭକ୍ଷଣ ଓ ତାହାଙ୍କ ରକ୍ତ ପାନ ନ କର, ତୁମଠାରେ ଆଉ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭକ୍ଷଣ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। Praise the Lord. ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। Praise the Lord. Hallelujah. ମାନେ ଏହା ସୁଅର ଗ୍ୟାରେଣ୍ଟି। ତେଣୁ ଏ ପୃଥିବୀରେ 90% ଖ୍ରୀଷ୍ଟିଆନ ଲୋକମାନେ ବା ଲୋକମାନେ ଏହି ଶିକ୍ଷାରେ ବିଶ୍ୱାସ ନ କଲେ ବି ଯୀଶୁ ଏଥିରେ ଆଡ଼ଜଷ୍ଟ କରିବା ପାଇଁ ନାରାଜ। କାହିଁକି? ସ୍ୱର୍ଗରେ ପହଞ୍ଚିବା ପାଇଁ ଏହା ନିହାତି ନିହାତି ଦରକାର। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ଯୀଶୁ ଦିବ୍ୟ ପ୍ରସାଦ ସ୍ଥାପନା କଲେ 2000 ବର୍ଷ ପୂର୍ବେ ସେହି ପୁଣ୍ୟ ଗୁରୁବାର। ସେ ଦୃଶ୍ୟ ଟିକେ ମନକୁ ଆଣନ୍ତୁ। ଗୋଟିଏ ସାଇଡ଼ରେ ତାଙ୍କ ବାପା ତାକୁ ଡାକୁଛନ୍ତି, ପୁଅ ଆସ। ଆଉ ଏପଟେ ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବର୍ତ୍ତମାନ ନା, ପ୍ରଭୁ ଯାଆନ୍ତୁ ନାଇଁ, ଆମ ସଙ୍ଗେ ରହନ୍ତୁ। ବିଶେଷ କରି ଯୋହନ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 1, ନିସ୍ତାର ପର୍ବ ପୂର୍ବରୁ ଯୀଶୁ ଜାଣିଥିଲେ ଯେ ଏହି ଜଗତରୁ ବିଦାୟ ନେଇ ସେ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ। ଜଗତରେ ଥିବା ନିଜ ଲୋକଙ୍କୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ମାନେ ଏମାନଙ୍କୁ ଛାଡ଼ିକି ଯାଇପାରୁନାହାନ୍ତି। ଆଉ ସେପଟେ ତାଙ୍କ ଆପଣା ପିତା ତାକୁ ଡାକୁଛନ୍ତି। ହେଲେ ସମାନ ସମୟରେ ବାପାଙ୍କ ହୃଦୟରେ ଆଉ ପ୍ରେରିତମାନଙ୍କର ଭିତରେ, ଶିଷ୍ୟମାନଙ୍କ ଭିତରେ, ଆମ ଭିତରେ ରହିବା ପାଇଁ ସଦାପ୍ରଭୁ ଦିବ୍ୟ ପ୍ରସାଦ ସ୍ଥାପନ କଲେ। ଆମେ କି ଧନ୍ୟ! ଆମର ପ୍ରଭୁ ଆମ ସଙ୍ଗେ ଅଛନ୍ତି। Praise the Lord. Hallelujah. Hallelujah. Yes. ଆହୁରି ଦିବ୍ୟ ପ୍ରସାଦ ସ୍ଥାପନ କଲା ପରେ ଯୀଶୁ ଯାଜକତା ସ୍ଥାପନ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 19 ଶୁଣିବା। ତତ୍ପରେ ସେ ରୋଟି ନେଇ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, "ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କୁ ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର।" Praise the Lord. Hallelujah. Hallelujah. ମୋର ସ୍ମରଣାର୍ଥେ ଯାଜକତା ସେ ସ୍ଥାପନ କଲେ। କେମିତି? ପୁରାତନ ନିୟମରେ ଯାଜକତା ବିଷୟରେ ସଦାପ୍ରଭୁ କ'ଣ କୁହନ୍ତି, ଆମେ ଶୁଣିବା। ଯାତ୍ରା ପୁସ୍ତକ ଅଧ୍ୟାୟ 40, ପଦ ସଂଖ୍ୟା 12 ଆଉ 13। ଏ ଉତ୍ତାରେ ତୁମ୍ଭେ, ସଦାପ୍ରଭୁ ମୋଶାଙ୍କୁ କହିବା ବିଷୟ, ଏ ଉତ୍ତାରେ ତୁମ୍ଭେ ହାରୋନକୁ ଆଉ ତାର ପୁତ୍ରଗଣକୁ ସମାଗମ ତମ୍ବୁର ଦ୍ୱାର ନିକଟକୁ ଆଣି ଜଳରେ ସ୍ନାନ କରାଇବ। ପୁଣି ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ହାରୋଣକୁ ପବିତ୍ର ବସ୍ତ୍ର ପରିଧାନ କରାଇ ଅଭିଷେକ କରି ପ୍ରତିଷ୍ଠା କରିବ। Praise the Lord. Hallelujah. Hallelujah. Yes, ସ୍ପଷ୍ଟ ଭାବରେ ସଦାପ୍ରଭୁ ମୋଶାଙ୍କୁ କହିଲେ ହାରୋଣ ଆଉ ତାଙ୍କର ସନ୍ତାନଗଣଙ୍କୁ ଅଭିଷେକ କରିବାର ସେହି ପ୍ରଣାଳୀ। ଏ ଉତ୍ତାରେ ତୁମ୍ଭେ ହାରୋଣକୁ ଆଉ ତାର ପୁତ୍ରଗଣକୁ ସମାଗମ ତମ୍ବୁର ଦ୍ୱାର ନିକଟକୁ ଆଣି ଜଳରେ ସ୍ନାନ କରାଇବ। ମୋଶା ସେମିତି କଲେ କି? ୟେସ୍। ଲେବୀୟ 8, ପଦ ସଂଖ୍ୟା 5ରୁ। ପୁଣି ମୋଶା ମଣ୍ଡଳୀକୁ କହିଲେ, ଯାହା କରିବା ପାଇଁ ସଦାପ୍ରଭୁ ଆଜ୍ଞା ଦେଉଛନ୍ତି ସେ କଥା ଏହି। ତ ମୋଶା ହାରୋଣକୁ ଆଉ ତାଙ୍କର ପୁତ୍ରଗଣକୁ ଆଣି ଜଳରେ ସ୍ନାନ କରାଇଲେ। ପୁରାତନ ନିୟମରେ ଅଭିଷେକ ପାଇଁ, ଯାଜକମାନଙ୍କର ଅଭିଷେକ ପାଇଁ ଜଳରେ ସେମାନଙ୍କୁ ଧୋଇବା। ନୂତନ ନିୟମ ଆଡ଼କୁ ଆସିଲା ବେଳକୁ ସେ ପୁଣ୍ୟ ଗୁରୁବାର ସଦାପ୍ରଭୁ କ'ଣ କଲେ? ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 1ରୁ। ନିସ୍ତାର ପର୍ବ ପୂର୍ବରୁ ଯୀଶୁ ଜାଣିଥିଲେ ଯେ ଏହି ଜଗତରୁ ବିଦାୟ ନେଇ ସେ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ। ଜଗତରେ ଥିବା ନିଜ ଲୋକଙ୍କୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ସିମନ ଇସ୍କାରିୟୋତଙ୍କ ପୁତ୍ର ଯୁଦାସଙ୍କ ହୃଦୟରେ ଶୈତାନ ତାକୁ ବିଶ୍ୱାସଘାତ କରିବାର କଳ୍ପନା ପ୍ରବେଶ କରାଇ ସାରିଥିଲା। Praise the Lord, praise the Lord. ବାକ୍ୟ 5 ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 5। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ ଓ ଶିଷ୍ୟମାନଙ୍କର ପାଦ ଧୋଇ ଗୁଡ଼ାଇଥିବା ଗାମୁଛାରେ ପୋଛିବାକୁ ଆରମ୍ଭ କଲେ। Praise the Lord. Hallelujah. ସେହି ରାତିରେ, ପୁଣ୍ୟ ଗୁରୁବାର ସେହି ରାତିରେ ମହାଯାଜକ, ଶାଶ୍ୱତ ଯାଜକ ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ଯାଜକମାନ ହିସାବରେ ଅଭିଷେକ କରୁଛନ୍ତି। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ପୁଣ୍ୟ ଗୁରୁବାର ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ସଦାପ୍ରଭୁ ଦିବ୍ୟ ପ୍ରସାଦ ସ୍ଥାପନ କଲେ। ଆଉ ସେହି ଦିବ୍ୟ ପ୍ରସାଦ ଯେମିତି ବିଶ୍ୱାସୀମାନଙ୍କୁ ନିକଟରେ ରହିବ ସବୁଦିନ ପାଇଁ, ତା ପାଇଁ ଯାଜକତା ସେ ସ୍ଥାପନ କଲେ। ହେଲେ ଆମେ ଖ୍ରୀଷ୍ଟିଆନ ହିସାବରେ ପ୍ରଭୁଙ୍କର ଏହି ଆଦେଶ, ଯୋହନ 6:53, ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ରକ୍ତପାନ ନ କଲେ ତୁମମାନଙ୍କଠାରେ ଜୀବନ ରହିବ ନାହିଁ। ବଞ୍ଚିବାକୁ, ସ୍ୱର୍ଗରେ ପହଞ୍ଚିବା ପାଇଁ ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ରକ୍ତପାନ ଦରକାର। ଏହା ହେଲେ କେଉଁ ମଣ୍ଡଳୀରେ ଏହି ସଂସ୍କାର ଗୁଡ଼ିକ ଅଛି, କେଉଁ ମଣ୍ଡଳୀରେ ବଳିବେଦୀ ଅଛି ଜାଣିବା, ତା ଅନୁସାରେ ଜୀବନ ଯାପନ କରିବା, ଯାହାଦ୍ୱାରା ଦିନେ ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ମହାନ ଦାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ କ୍ୟାଥଲିକ ମଣ୍ଡଳୀ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଯେ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି। ତୁମର ପବିତ୍ର ଶରୀର ଗ୍ରହଣ କରିବା ପାଇଁ ତୁମେ ଏମାନଙ୍କୁ ସୁଯୋଗ ଦେଇଅଛ ପ୍ରଭୁ। ଆରାଧନାରେ ତୁମକୁ ତୁମ ଚରଣ ତଳେ ବସିବା ପାଇଁ, ତୁମର ପବିତ୍ର ଶରୀର ଗ୍ରହଣ କରିବା ପାଇଁ, ତୁମଠାରେ ଅନୁଗ୍ରହ ଆଶୀର୍ବାଦ ପାଇ ତା ଅନୁସାରେ ଜୀବନଯାପନ କରିବା ପାଇଁ ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।